ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 29 ଏପ୍ରିଲ 2025, ମଙ୍ଗଳବାର। ତ ଆଜି ଦିନର କିଛି ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ସେ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ। ତ ଚାଲନ୍ତୁ ନା ଡେରି ନକରି ଖବର ଉପରେ ନଜର ପକାଇବା। ମଞ୍ଜା ସୂଚନା ମିଳୁଛି, ଆଜି ଘଡ଼ଘଡ଼ି ସହ କୁଆପଥର ବର୍ଷା ଆଶଙ୍କା, ନଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସୂଚନା ଅନୁସାରେ କାଳବୈଶାଖୀ ପ୍ରଭାବରେ ପୁରା ରାଜ୍ୟରେ ପାଗ ବଦଳିବା ଯୋଗୁଁ ତାତି ତଳମୁହାଁ ହୋଇଛି। କିଛିଟା ଆଶ୍ୱସ୍ତି ମିଳିଛି। ମଙ୍ଗଳବାର ନଅଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାହୋଇଛି। ସେ ଜିଲ୍ଲାଗୁଡ଼ିକ ମଧ୍ୟରୁ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁରରେ କୁଆପଥର ସହ ବର୍ଷା ଓ ଘଡ଼ଘଡ଼ି ହୋଇପାରେ। ରବିବାର ସକାଳ 11:30 ବେଳକୁ ଝାରସୁଗୁଡ଼ାରେ ତାପମାତ୍ରା ଥିଲା 41.8 ଡିଗ୍ରୀ। ରବିବାର ସେ ସମୟରେ ତାତି 32 ଡିଗ୍ରୀକୁ ଖସି ଆସିଥିଲା। ସମ୍ବଲପୁରରେ 39.4 ଡିଗ୍ରୀରୁ 29.8 ଡିଗ୍ରୀକୁ ଖସିଥିଲା। ହୀରାକୁଦରେ 38.2 ଡିଗ୍ରୀରୁ 29.6 ଡିଗ୍ରୀ ଓ ରାଉରକେଲାରେ 38.8ରୁ 29.4 ଡିଗ୍ରୀକୁ ଖସି ଯାଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭୁବନେଶ୍ୱରରେ ହେବ 34 ମହଲାର ନୂଆ IT tower. ସୂଚନା ଅନୁସାରେ ସୂଚନା ପ୍ରଯୁକ୍ତି କ୍ଷେତ୍ରରେ ଓଡ଼ିଶା ନିଜ ସଫଳତାର ଆଉ ଏକ ଫର୍ଦ୍ଦ ଯୋଡ଼ିବାକୁ ଯାଉଛି। ଜାତୀୟ ଆନ୍ତର୍ଜାତୀୟ ସ୍ତରର ପ୍ରମୁଖ IT company ଯଥା ଇନଫୋସିସ୍, ଟିସିଏସ୍, ମାଇଣ୍ଡଟ୍ରି, ଟେକ୍ ମହିନ୍ଦ୍ରା, କଗ୍ନିଜାଣ୍ଟ, ଆକ୍ସେଞ୍ଚର ଆଦିକୁ ଆକୃଷ୍ଟ କରିବା ପରେ ଆହୁରି ଅଧିକରୁ ଅଧିକ କମ୍ପାନୀକୁ ରାଜ୍ୟକୁ ଆଣିବ ବୋଲି ଯୋଜନା ହୋଇଛି। IT କ୍ଷେତ୍ରରେ ବିକାଶରେ ଇନଫୋଲାର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଥିବା ବେଳେ ସହରର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ସମାନ ଧରଣର ବିକାଶ ଲାଗି ଉଦ୍ୟମ ଆରମ୍ଭ ହୋଇଛି। ସତ୍ୟନଗରଠାରେ ଏକ ନୂଆ IT tower ସ୍ଥାପନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ମେ 2ରୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା, 12 ଯାଏ ତିନିଟି ସିଫ୍ଟରେ ହେବ ଏକ୍ଜାମ୍। ସୂଚନା ଅନୁସାରେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ 2025 ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଆସନ୍ତା ମେ 2 ତାରିଖରୁ ପରୀକ୍ଷା ହେବ। 12 ତାରିଖ ଯାଏ ତିନିଟି ସିଫ୍ଟରେ ପରୀକ୍ଷା ହେବ। ସମସ୍ତ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିଫ୍ଟ ମୋଡ୍ରେ କରାଯିବ। ଛାତ୍ରଛାତ୍ରୀ ୱେବସାଇଟ୍ରୁ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଏ ନେଇ ଓଜେଇଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଥମ ସିଫ୍ଟ ପରୀକ୍ଷା ସକାଳ 8:30ରୁ 10:30 ଓ ଦ୍ୱିତୀୟ ସିଫ୍ଟ ମଧ୍ୟାହ୍ନ 12:30ରୁ ଅପରାହ୍ନ 2:30 ଓ ତୃତୀୟ ସିଫ୍ଟ ଅପରାହ୍ନ 4:30ରୁ ସନ୍ଧ୍ୟା 6:30 ଯାଏ ହେବ। ମେ 2 ତାରିଖରେ ତିନିଟି ଯାକ ସିଫ୍ଟରେ ବି ଫାର୍ମାର ପରୀକ୍ଷା ହେବ। 3 ତାରିଖରେ ପ୍ରଥମ ସିଫ୍ଟରେ ବି ଫାର୍ମା ଏଲ୍ଆଇ ଫାର୍ମ 1 ଘଣ୍ଟାର ପରୀକ୍ଷା। ଦ୍ୱିତୀୟ ଓ ତୃତୀୟ ସିଫ୍ଟରେ ଏମ୍ବିଏ ପରୀକ୍ଷା ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, କମିଲା ସୁନା ଦାମ। ସୂଚନା ଅନୁସାରେ ଗ୍ରାହକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି। ଗତ କିଛି ଦିନ ତଳେ ସୁନା ଦାମ 1 ଲକ୍ଷ ଟଙ୍କା ଅତିକ୍ରମ କରିଥିବା ବେଳେ ଏବେ ମୂଲ୍ୟ ଧୀରେ ଧୀରେ ହ୍ରାସ ପାଉଛି। ଏପ୍ରିଲ 28 ଅର୍ଥାତ୍ ସୋମବାର 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 97,530 ଟଙ୍କା ରହିଛି। ଗତକାଲି ଏହା 98,210 ଟଙ୍କା ଥିଲା। ଏଥିରେ 680 ଟଙ୍କାର ହ୍ରାସ ହୋଇଛି। 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 89,400 ଟଙ୍କା ରହିଛି। ଗତକାଲି ଏହା 90,020 ଟଙ୍କା ଥିଲା। ଏଥିରେ 620 ଟଙ୍କା ହ୍ରାସ ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ବ୍ରହ୍ମପୁର ଗସ୍ତରେ ଯାଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତରେ ଯାଇଥିଲେ। ଭୀମପୁର ସ୍କୁଲର 100 ବର୍ଷ ପୂରଣ ହେବା ଅବସରରେ ଯୋଗ ଦେବା ସହିତ ମା ବୁଢ଼ୀ ଠାକୁରାଣୀଙ୍କୁ ମଧ୍ୟ ଦର୍ଶନ କରିଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ବ୍ରହ୍ମପୁରରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ ବୋଲି କହିଛନ୍ତି। ନୂଆ ସରକାର ଆସିବା ପରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସମସ୍ୟା ଶୁଣିବା ସହିତ ଅଭିଯୋଗର ସମାଧାନ ମଧ୍ୟ କରିଥିଲେ। ଏହା ସହିତ ଗତ 21 ତାରିଖରେ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଗସ୍ତରେ ଯାଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ତେବେ ଗତକାଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ବ୍ରହ୍ମପୁରରେ ଅଭିଯୋଗ ପ୍ରକୋଷ୍ଠ ସ୍ଥାପନ ହେବ। ରବିବାର ଦିନିକିଆ ଗଞ୍ଜାମ ଗସ୍ତରେ ଆସି ଅଭିଯୋଗ ଶୁଣିବେ ବୋଲି କହିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଓଡ଼ିଆ ସିନେମାକୁ 90 ବର୍ଷ। ସୂଚନା ଅନୁସାରେ ଓଡ଼ିଶା ସିନେମାକୁ 90 ବର୍ଷ।
ରୂପେଲି ପରଦାରେ ଓଡ଼ିଆ କଥାଚିତ୍ର କୌଣସି ବିସ୍ମୟଠାରୁ କମ୍ ନୁହେଁ। ହେଲେ ଏହାକୁ ସାକାର ରୂପ ଦେଇଥିଲେ ସେତେବେଳର ରାସ ମାଷ୍ଟ୍ରେ ମୋହନ ସୁନ୍ଦର ଦେବଗୋସ୍ୱାମୀ। ଐତିହ୍ୟ ମାଟି ଶ୍ରୀକ୍ଷେତ୍ରରୁ ଆରମ୍ଭ ହୋଇଥିଲା ଓଡ଼ିଆ ଚଳଚ୍ଚିତ୍ର ଇତିହାସର ଯାତ୍ରା। ପାଖରେ ଅର୍ଥ ନଥିଲା। ମୋହନ ଗୋସାଇଁ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରିବା କଥା ଶୁଣି ଅନେକେ ଟାହିଟାପର କଲେ। କିନ୍ତୁ ନିଷ୍ପତ୍ତି ଅଟଳ ଥିଲେ ଗୋସାଇଁ। ମରିଚିକାଟାରେ ଥିବା ଜମି ବିକିଦେଲେ। ଚଳଚ୍ଚିତ୍ର ନିର୍ମାଣ କରି ନିନ୍ଦୁକଙ୍କ ମୁହଁ ବନ୍ଦ କରିଦେଲେ। 1936 ମସିହା ଏପ୍ରିଲ 28 ତାରିଖରେ ପୁରୀ ମାଟିରେ ଲକ୍ଷ୍ମୀ ଟକିଜ୍ ସିନେମା ହଲରେ ସୀତା ବିବାହ ମୁକ୍ତିଲାଭ କଲା। ସେ ଓଡ଼ିଆ ଚଳଚ୍ଚିତ୍ରର ଜନକ ପାଲଟିଗଲେ। ଅଥଚ ଏହାର ପ୍ରିଣ୍ଟ ମଧ୍ୟ ସଂରକ୍ଷିତ ରଖାଯାଇପାରିଲା ନାହିଁ। ଯେଉଁ ଲକ୍ଷ୍ମୀ ଟକିଜରେ ଏହି ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା, ସେ ପ୍ରେକ୍ଷାଳୟ ବି କାଳର କରାଳ ଗତିରେ ମୁହଁମାଡ଼ି ପଡ଼ିବା ପରେ କେହି ହାତ ବଢ଼େଇ ଉଠାଇବାକୁ ଆଗେଇ ଆସିଲେ ନାହିଁ। ସୀତା ବିବାହ ଚଳଚ୍ଚିତ୍ରରେ 12 ରିଲ୍ ବିଶିଷ୍ଟ ଥିଲା। ଏଥିପାଇଁ ମୋଟ 29,781 ଟଙ୍କା 10 ଅଣା ଖର୍ଚ୍ଚ ହୋଇଥିଲା। ରାମ ଭୂମିକାରେ ଅଭିନୟ ପାଇଁ ମାଖେଲାଲ ବାନାର୍ଜୀ 120 ଟଙ୍କା ପାଉଣା ବାବଦରେ ନେଇଥିଲେ। ସୀତା ଭୂମିକାରେ ଅଭିନୟ ପାଇଁ ପ୍ରଭାତୀ ଦେବୀ ନେଇଥିଲେ 150 ଟଙ୍କା। ଲକ୍ଷ୍ମଣ ଭୂମିକାରେ ଅଭିନୟ ପାଇଁ ଆଦିତ୍ୟ ମହାନ୍ତି ନେଇ 35 ଟଙ୍କା ନେଇଥିଲେ। କିଛି କଳାକାର କେବଳ ଯିବା ଆସିବା ଖର୍ଚ୍ଚ ବାବଦ ପାରିଶ୍ରମିକ ନେଇଥିଲେ। ମୋହନ ଗୋସାଇଁ ନାତି ତଥା ଗୋଆ ଇଞ୍ଜିନିୟରିଂ କଲେଜର ପୂର୍ବତନ ପ୍ରାଧ୍ୟାପକ ନଟରାଜ ଦେବ ଗୋସ୍ୱାମୀ ଜୀବିତ ଥିବା ଅବସ୍ଥାରେ ମିଳିଥିବା ସୂଚନା ମୁତାବକ, ଏହି ଚଳଚ୍ଚିତ୍ର ପାଇଁ ମରିଚିକଟାସ୍ଥିତ ଜମି ବିକ୍ରି ହୋଇଥିଲା, ଯାହାକୁ ସେ ପୁନଃ କ୍ରୟ କରିଥିଲେ। ଏବେ ଯିବା ପରବର୍ତ୍ତୀ। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଲଙ୍କା ଚାଷ କରି ଲକ୍ଷପତି। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲାରେ ଋତୁ ଅନୁସାରେ ବିଭିନ୍ନ ଚାଷ ହୋଇଥାଏ। ଆଦିବାସୀମାନେ ବିଭିନ୍ନ ପନିପରିବା ଓ ଅର୍ଥକରୀ ଫସଲ ଚାଷ କରନ୍ତି। ଲଙ୍କା ଏକ ଅର୍ଥକାରୀ ଫସଲ ହୋଇଥିବା ବେଳେ ଏହି ଚାଷ କରି ଜଣେ ଆଦିବାସୀ ମହିଳା ସଫଳ ହୋଇଛନ୍ତି। ମାତ୍ର ଅଧ ଏକର ଜମିରେ ଲଙ୍କା ଚାଷ କରି ହୋଇପାରିଛନ୍ତି ଲକ୍ଷପତି। ନବରଙ୍ଗପୁର ଜିଲ୍ଲାର ସଦର ବ୍ଲକ ବାରମାସୀ ଗାଁରେ ଆଦିବାସୀ ମହିଳା ତୁଳାବତୀ ମାଝୀ। ପୂର୍ବରୁ ପରିବା ଚାଷ କରୁଥିଲେ, କିନ୍ତୁ ବଜାରରେ ଅଭାବରୁ ବିକ୍ରିରେ ସମସ୍ୟା ହୋଇଥିଲା। ନୂଆ ଚାଷ କରିବା ଆଶାରେ ପ୍ରଥମ ଅଳ୍ପ ଜମିରେ ଲଙ୍କା ଚାଷ ଆରମ୍ଭ କରିଥିଲେ। ସମୟକ୍ରମେ ଚାଷ ପରିମାଣ ବଢ଼ାଇଛନ୍ତି। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନର ସହଯୋଗରେ ତୁଳାବତୀ ଲଙ୍କା ଚାଷ କରୁଛନ୍ତି। ଲଙ୍କା ବିକ୍ରି କରି ବାର୍ଷିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଛନ୍ତି। ଗତ ବର୍ଷ 32 କୁଇଣ୍ଟାଲ ଲଙ୍କା ବିକ୍ରି କରିଥିଲେ ଏବଂ କିଲୋ ପିଛା 30 ଟଙ୍କା ହିସାବରେ 96,000 ଟଙ୍କା ଆୟ ହୋଇଥିଲା ବୋଲି ତୁଳାବତୀ କହିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆୟୁଷ୍ମାନ ଭାରତ କାର୍ଡ ନେଇ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସୂଚନା ଅନୁସାରେ ଆୟୁଷ୍ମାନ ଭାରତ କାର୍ଡ ନେଇ ଆଜି ରାଜ୍ୟରେ ସରକାରଙ୍କ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଅଧ୍ୟକ୍ଷତାରେ ସ୍ୱାସ୍ଥ୍ୟ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ନେଇ ସୂଚନା ରହିଛି। ସୂଚନା ଅନୁସାରେ ଏହି ବୈଠକରେ ଆୟୁଷ୍ମାନ କାର୍ଡକୁ ନେଇ ରୋଗୀଙ୍କୁ ହେଉଥିବା ସମସ୍ୟାକୁ ନେଇ ଘରୋଇ ଡାକ୍ତରଖାନା ଏବଂ ଡାକ୍ତରଙ୍କ ସହ ଆଲୋଚନା କରିବା ସ୍ୱାସ୍ଥ୍ୟ ବିଭାଗ। କେଉଁ କାରଣରୁ ସମସ୍ୟା ହେଉଛି ଏବଂ କିପରି ଏହା ସମାଧାନ ହୋଇପାରିବ, ତା ଉପରେ ଆଲୋଚନା ହେବ। ତେବେ ଆଗକୁ ରୋଗୀମାନେ କିପରି ଏପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ତା ଉପରେ ଗୁରୁତ୍ୱ ଦିଆଯିବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବାଙ୍ଗିରିପୋଷି ପୁରୀ ସୁପରଫାଷ୍ଟ ଟ୍ରେନ୍ରେ ଏଲ୍ଏଚ୍ବି କୋଚ୍ର ଶୁଭାରମ୍ଭ। ସୂଚନା ଅନୁସାରେ ବାଙ୍ଗିରିପୋଷି ପୁରୀ intercity superfast express train LHB coach ବ୍ୟବସ୍ଥା ସୋମବାରଠାରୁ ଆରମ୍ଭ ହୋଇଛି। ଲୋକସଭା ସାଂସଦ ନବଚରଣ ମାଝୀ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ବାଙ୍ଗିରିପୋଷି ବିଧାୟକ ସଜଲି ମୁର୍ମୁ, ସାରସକଣା ବିଧାୟକ ଭାଦବ ହାଁସଦାଙ୍କ ଉପସ୍ଥିତିରେ ବାଙ୍ଗିରିପୋଷି ରେଳ ଷ୍ଟେସନଠାରେ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ମେ 1ରୁ ଏଟିଏମ୍ ଉଠାଣ କଟକଣା। ସୂଚନା ଅନୁସାରେ ଏଟିଏମ୍ରୁ ଟଙ୍କା ଉଠାଇବା ଲୋକଙ୍କ ପାଇଁ ବଡ଼ ଝଟକା। 1 ମଇ 2025ର ମାଗଣା ସୀମା ପରେ ପ୍ରତ୍ୟେକ କାରବାର ମହଙ୍ଗା ହେବ। ଯଦି ଆପଣ ବାରମ୍ବାର ଏଟିଏମ୍ରୁ ଟଙ୍କା ଉଠାନ୍ତି, ତେବେ ଆପଣଙ୍କୁ 1 ମେ 2025 ଠାରୁ ଅଧିକ ଟଙ୍କା ଦେବାକୁ ପ୍ରସ୍ତୁତ ରହିବା ଉଚିତ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏଟିଏମ୍ ଚାର୍ଜ ବୃଦ୍ଧିକୁ ଅନୁମୋଦନ କରିଛି ଏବଂ ଏହି ପରିବର୍ତ୍ତନ 1 ମଇ ଠାରୁ କାର୍ଯ୍ୟକାରୀ ହେବ। ନୂତନ ନିୟମ ଅନୁଯାୟୀ ମାଗଣା କାରବାର ସୀମା ଅତିକ୍ରମ କରିବା ପରେ ପ୍ରତ୍ୟେକ ଏଟିଏମ୍ ଉଠାଣ ପାଇଁ ଏବେ 23 ଟଙ୍କା ଆଦାୟ କରାଯିବ, ଯାହା ବର୍ତ୍ତମାନ 21 ଟଙ୍କା ଅଟେ। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, beam creation.